କିଛି କିଛି ଲୋକେସନରେ ଏମିତି ଏମିତି ମହଲ ଅଛି, ଯାହାକୁ ଲୋକମାନେ କୁହନ୍ତି ସେ ମହଲରେ କିଛି ଭୂତ ଅଛନ୍ତି, ସେ ମହଲ ପୁରା ହଣ୍ଟେଡ୍। ଆଉ କିଛି ସମୟରେ ଯେତେବେଳେ ଆମେ ସାଙ୍ଗମାନେ ମିଶିକିନା ମଦ ପିଉଥାଉ କିମ୍ବା କିଛି ବି ଗୋଟେ ଏଣ୍ଟରଟେନମେଣ୍ଟ କାମ କରୁଥାଉ ରାତି ସମୟରେ, ଯେଉଁ ସମୟରେ ଆମେ ନିଜ ହୋସରେ କମ୍, ବେହୋସ ଅବସ୍ଥାରେ ବେଶୀ ଥାଉ, ସେ ସମୟରେ ଆମେ ଏମିତି ଓଲଟା ପଲଟା କାମ କରୁ ଯାହାର ସୀମା ନଥାଏ। କିଛି କିଛି ସାଙ୍ଗ ଏମିତି ବି ଅଛନ୍ତି ଯିଏକି ଡ୍ରିଙ୍କ କରିସାରିଲା ପରେ ସେମାନଙ୍କୁ ଗୋଟେ ଚୁଲ୍ ଆସେ ଏମିତି ଏମିତି ଲୋକେସନକୁ ଯିବାକୁ, କିମ୍ବା ତାଙ୍କ ଆଖପାଖରେ କିଛି ଏମିତି ଲୋକେସନ ଥିବ ଯୋଉଠି ଲୋକମାନେ ମନା କରନ୍ତି କି ରାତି ସମୟରେ ସେ ଲୋକେସନକୁ ଯିବନି, ନଚେତ କିଛି ବି ହେଇପାରେ, ସେଠି ବିପଦ ଅଛି, ସେଠି ଭୂତ ପ୍ରେତର ସାୟା ଅଛି। ମଦ ପିଇ ସାରିଲା ପରେ ଏମିତି କିଛି ଭୁଲ ହେଇଯାଏ କିମ୍ବା ଆମେ ଜାଣି ବୁଝିକିନା କରିଦଉ, ଏକ୍ସାଇଟମେଣ୍ଟରେ ଆମେ ଚାଲିଯାଉ ସେ ଲୋକେସନକୁ। ଆଉ ସେ ଲୋକେସନକୁ ଗଲା ପରେ ଆମକୁ ଜଣା ପଡ଼େ କି ଆକ୍ଚୁଆଲି ସେଠି କ'ଣ ଘଟିଥିଲା, ଯାହା ବି ଲୋକ କହୁଛନ୍ତି ତା ବିଷୟରେ ସେସବୁ ସତ ନା ମିଛ ଥିଲା। ଆଉ ଏମିତି ହିଁ ଗୋଟେ ତମ ପାଇଁ ଆଜି ଷ୍ଟୋରି ନେଇକି ଆସିଛି। ମାଲଚା ମହଲ କହିକି ଗୋଟେ ହଣ୍ଟେଡ ମହଲ ଅଛି, ଯୋଉଠି ତିନି ଚାରି ସାଙ୍ଗ ଚାଲିଯାଆନ୍ତି ଜାଣିବା ପାଇଁ, ଦେଖିବା ପାଇଁ କି କ'ଣ ସେଠି କିଛି ଅଛି ଠିକ ରାତି ସମୟରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଯେତେ ବି ଜଣ ନୂଆ ଦେଖୁଛ, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ ଅଛି, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ବାସ୍ କିଛି କରିବାର ନାହିଁ, ବାସ୍ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିବାର ଅଛି। ଯଦି ଷ୍ଟୋରି ମୋର ଭଲ ଲାଗୁଛି ତାହେଲେ ଲାଇକ୍ କରିବାର ଅଛି। ଏମିତି ହିଁ ଷ୍ଟୋରି ଯଦି ତମେ ଚାହୁଁଛ ଆଗକୁ ମୁଁ କିଛି ଅପଲୋଡ଼ କରିବି ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ତମକୁ ହିଁ ମିଳିଯାଉଥିବ, ତାହେଲେ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନିଅ। ଯଦି ତମ ପାଖରେ ବି କିଛି ଏମିତି ସ୍କେରି ହରର ଡରାବନା ଷ୍ଟୋରି ଯୋଉଟାକି ତମ ସହ କେବେ ନା କେବେ ଘଟିଥିଲା ଆଉ ତମେ ଚାହୁଁଛ ମୋ ସାଙ୍ଗେ ସେୟାର କରିବାକୁ, ତାହେଲେ ଡିସ୍କ୍ରିପସନରେ ମୋ ମେଲ୍ ମୁଁ ଏଡ୍ କରିଦେଇଛି, ଯାହାଦ୍ୱାରା ତମେ ତମ ଷ୍ଟୋରିକୁ ମୋତେ ସେଣ୍ଡ କରିପାରିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏଇ ଷ୍ଟୋରି ଯାହା ଉପରେ ଆଧାରିତ କିମ୍ବା ଯାହାର ଷ୍ଟୋରି, ତାଙ୍କର ନାଁ ହେଉଛି ନେହା। ଆଉ ଏ ଷ୍ଟୋରିରେ ସିଏ ମଧ୍ୟ ଅଛନ୍ତି। ତାଙ୍କ ସହ ହିଁ ଏମିତି କିଛି ଘଟଣା ଘଟି ଯାଇଥିଲା ଯାହାକୁ ସିଏ ସେୟାର କରିଛନ୍ତି, ଯାହାଦ୍ୱାରା ଆମେ ଶୁଣିପାରୁଛୁ, ଜାଣିପାରୁଛୁ କି ତାଙ୍କ ସହ କ'ଣ ଘଟିଥିଲା। ଏ ଷ୍ଟୋରି ଆରମ୍ଭ ହୁଏ ନେହା ଆଉ ତାଙ୍କର କିଛି ସାଙ୍ଗ ସହ, ଯିଏ ଦିଲ୍ଲୀର ପାଖାପାଖି କିଛି ଦୂରତାରେ କିଛିଟା ଫ୍ଲାଟ୍ ନେଇକିନା ସେମାନେ ସବୁ ରହୁଥିଲେ, କାହିଁକିନା ତାଙ୍କର ସେଇଠି ହିଁ ଜବ୍ ଥିଲା। ତାଙ୍କ ସାଙ୍ଗମାନଙ୍କର ଯେଉଁ ଗ୍ରୁପ୍ ଥିଲା, ତାଙ୍କର ବୟସ ପାଖାପାଖି 25ରୁ ନେଇକି 30 ଭିତରେ ହିଁ ଥିଲା। ଯେମିତିକି ତମେ ସବୁ ଜାଣିଛ, ଏଇ ଯେଉଁ ବୟସ ଥାଏ, ଏଇ ବୟସରେ ଆମକୁ ଏମିତି ଏମିତି କାମ କରିବାକୁ ଇଚ୍ଛା ହୁଏ, ଆମକୁ ଏମିତି ଜିନିଷ ଦେଖିବାକୁ ଇଚ୍ଛା ହୁଏ, ଯେଉଁଟା ଲୋକ ଭଲେ ହିଁ ମନା କରୁଥାନ୍ତି, କିନ୍ତୁ ଆମକୁ ଇଚ୍ଛା ନିଶ୍ଚୟ ହୁଏ। ଏ ସାଙ୍ଗଙ୍କର ଗ୍ରୁପ୍ ଯେଉଁ ସମୟରେ ପାର୍ଟି କରନ୍ତି, ଏନ୍ଜୟମେଣ୍ଟ କରନ୍ତି, କିଛି ପିକନିକ୍ କରନ୍ତି, ତ ସେଦିନ ଏମାନଙ୍କର ବେଶୀ ଟାଇମ୍ ଏମିତି ପ୍ଲାନିଂ ଥାଏ କି ପାର୍ଟି କମ୍ପ୍ଲିଟ୍ ହେଇସାରିଲା ପରେ ଏମାନେ ରାତିରେ ବାହାରି ଯାଆନ୍ତି କୁଆଡ଼େ ବୁଲିବା ପାଇଁ, ଯେମିତିକି ହଣ୍ଟେଡ୍ ଲୋକେସନ୍ ଦେଖିବା ପାଇଁ, କିଛି ସୁନସାନ ଜାଗାରେ ଯାଇକିନା କିଛି ଫଟୋ ସୁଟ୍ ହେଇଗଲା, ଭିଡ଼ିଓ ସୁଟ୍ ହେଇଗଲା, କିମ୍ବା ସେ ମାହୋଲରେ ମିଶିବା ପାଇଁ, ଯେଉଁଥିପାଇଁ ଏମାନେ ଆଗକୁ ଯାଇକି ବିପଦରେ ପଡ଼ିବାର ଥିଲା ଏମାନେ ନିଜେ ବି ଜାଣିନଥିଲେ। ଗୋଟେ ରାତି ପୁରା ସାଙ୍ଗଙ୍କର ଗ୍ରୁପ୍, ନେହା ଆଉ ତାଙ୍କର ସାଙ୍ଗର ଗ୍ରୁପ୍ ପାର୍ଟି କରୁଥିଲେ, ଏନ୍ଜୟମେଣ୍ଟ କରୁଥିଲେ, ଡ୍ରିଙ୍କ କରୁଥିଲେ, ବାକି ନନଭେଜ୍ ଯାହା ବି ଆଣିଥିଲେ ସେମାନେ ଖାଇବା ପିଇବା କରିକିନା ରେଷ୍ଟ କରୁଥିଲେ। ରେଷ୍ଟ କରୁ କରୁ ଅଚାନକ ସେ ତାଙ୍କ ଗ୍ରୁପ୍ ଭିତରୁ ଗୋଟେ ସାଙ୍ଗ କୁହେ କି ଚାଲ ମାଲଚା ମହଲ ଯିବା, ସେଠି ଦେଖିକି ଆସିବା, ବୁଲିକି ଆସିବା କି କ'ଣ ସତରେ ଲୋକ କହୁଥିବା ସେଠି କିଏ ଭୂତ ପ୍ରେତ କିମ୍ବା କିଛି ଏଣ୍ଟିଟି ଆତ୍ମା ଏସବୁ କିଛି ଅଛି। ଲୋକ ତ କୁହନ୍ତି ସେଟା ହଣ୍ଟେଡ୍, କ'ଣ ସତରେ ସେଟା ହଣ୍ଟେଡ୍ ନା ଲୋକ ଜାଣି ବୁଝିକିନା ଏମିତି କିଛି କହୁଛନ୍ତି ଯୋଉଥିପାଇଁ ସେଠି ଲୋକ ଯାଇପାରିବେନି? ଆମେ ଆଜି ରାତିରେ ଯାଇକିନା ସେଠି ଚେକ୍ କରିକି ଆସିବା, ବୁଲିକି ଆସିବା। ଘରୁ ଏମାନେ ସବୁ ପ୍ଲାନିଂ କରି ବାହାରି ତ ଯାଇଥିଲେ, କିନ୍ତୁ ଏମାନେ ସମସ୍ତେ କିଏ ଜାଣିନଥିଲେ କି ଏମାନେ ରାତି ସମୟରେ ଗୋଟେ ଏମିତି ଲୋକେସନକୁ ଯାଉଛନ୍ତି ଯୋଉଠି ଏମାନଙ୍କୁ ଯିବାର ନଥିଲା। ରାତି ପାଖାପାଖି 2ଟା ସମୟ, କାରରେ ବସିକିନା ଚାରି ସାଙ୍ଗ ନେହା, ଶ୍ରେୟା, ରାହୁଲ ଆଉ ବରୁଣ ମାଲଚା ମହଲ ଯିବା ରାସ୍ତା ଦେଖିବାକୁ ଗଲେ ରାତି ସମୟରେ ଗୋଟେ ବହୁତ ବିପଦଜନକ ରାସ୍ତା। ତା ପଛରେ କାରଣ ହେଲା ସେ ରାସ୍ତା ଜଙ୍ଗଲ ଦେଇକି ଯାଏ, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ, ମଝିରେ ଗୋଟେ ପତଳା ରୋଡ ଯୋଉଠି ଷ୍ଟ୍ରିଟ୍ ଲାଇଟ୍ ଲାଗିନି, ଦେଖିବାକୁ ଚାରିପଟେ ଅନ୍ଧାର ହିଁ ଅନ୍ଧାର। ସେ ରୁଟ୍ରେ କିଏ ଯିବା ଆସିବା କରନ୍ତିନି, ସେଥିପାଇଁ ସେ ରୋଡରେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ଯାହାର କାମ ଥାଏ ବେଶୀ ଟାଇମରେ ସେମାନେ ଦିନ ବେଳା ହିଁ ସେଇ ରୁଟ୍ ଦେଇକିନା ଟ୍ରାଭେଲ କରନ୍ତି। ରାତି ସମୟରେ କାହାର ଏତେ ହିମ୍ମତ ହୁଏନି ଯିଏ ସେଇ ରୁଟ୍ ଦେଇକିନା ଯିବା ଆସିବା କରିବ, ସେଥିପାଇଁ ଫାଲତୁରେ ସେଠି ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇନି। କିଛି ଲୋକଙ୍କର କହିବା କଥା ବି ସେଇ ଲୋକେସନରେ ଯାଉଥିବା ବେଳେ ଯୋଉ ଜଙ୍ଗଲ ପଡ଼େ, ସେ ଜଙ୍ଗଲ ଏରିଆରେ ଯେତେବେଳେ ତମେ କ୍ରସ୍ କରୁଥିବ, ଯଦି ତମ ହାତରେ କିଛି ଲାଇଟ୍ ନାହିଁ କିମ୍ବା କିଛି ଏମିତି ଅବଜେକ୍ଟ ନାହିଁ ଯାହାଦ୍ୱାରା ତମ ଫେସ୍ କିମ୍ବା ତମ ସାଙ୍ଗର ଫେସ୍କୁ ଦେଖିବା ପାଇଁ ତମକୁ ସେ ଜିନିଷକୁ ୟୁଜ୍ କରିବାକୁ ପଡ଼ିବ, ସେମିତି ଯଦି କିଛି ଜିନିଷ ନାହିଁ, ତାହେଲେ ତମେ ତମର ସାଙ୍ଗର ମୁହଁକୁ ଦେଖି ବି ପାରିବନି। ଏତେ କିଟିକିଟି ଅନ୍ଧାର ଅଛି। କିଛି ସମୟ ଟ୍ରାଭେଲ କରିସାରିଲା ପରେ ଚାରି ସାଙ୍ଗ ଫାଇନାଲି ଯେମିତି ସେମିତି କରିକିନା ସେମାନେ ସେ ଲୋକେସନରେ ପହଞ୍ଚି ଯାଆନ୍ତି ଆଉ ତାଙ୍କ ଗାଡ଼ିକୁ ସେଠି ଟିକେ ପାଖରେ ପାର୍କ କରିଦିଅନ୍ତି। ଗାଡ଼ିରୁ ଏବେ ଏମାନେ କିଏ ଓହ୍ଲି ନଥିଲେ, ଚାରିଜଣ ଗାଡ଼ି ଭିତରେ ହିଁ ଥିଲେ। ଚାରିପଟେ ଦେଖୁଥାନ୍ତି, ଜାଣିବାକୁ ଚେଷ୍ଟା କରୁଥାନ୍ତି କି ଦେଖିବାକୁ କେମିତି ଅଛି। ଆଉ ଠିକ ସେତିକି ଭିତରେ ବରୁଣ ଯିଏ ଗାଡ଼ି ଚଲାଉଥିଲା, ସେ ମଜାକ ମସ୍ତିରେ ଗାଡ଼ିର ଲାଇଟଟାକୁ ବନ୍ଦ କରିଦିଏ, ଯେଉଁଥିପାଇଁ ପୁରା ଚାରିପଟେ କିଟି କିଟି ଅନ୍ଧାର ହେଇଯାଏ, କିଛି ଦେଖାଯାଉନଥାଏ, କିଛି ଜଣା ପଡୁନଥାଏ। ଯୋଉ ସମୟରେ ବରୁଣ ଲାଇଟ୍ ବନ୍ଦ କରିଦେଲା କାରର, ଅଚାନକ ସେ ସେଠିର ମାହୋଲ ଏତେ ଅନ୍ଧକାର ହେଇଗଲା, ଯାହାକୁ ଦେଖିକିନା ନେହା ଆଉ ଶ୍ରେୟା ଏମାନେ ଦି ଜଣ ବହୁତ ରାଗି ଯାଆନ୍ତି। ତାଙ୍କ ରାଗିବାର କାରଣ ଏହା ନଥିଲା କି ସେଠି କିଛି ଭୂତ ପ୍ରେତ ଅଛି, ସିଏ ତାଙ୍କ ଉପରେ ଆଟାକ୍ କରିଦବ। ତାଙ୍କେ ରାଗିବାର ମେନ୍ କାରଣ ଥିଲା, ଯଦି ସେଠି କିଛି ପଶୁ ଥିବ, କିଛି ଜନ୍ତୁ ଥିବ, ତାହେଲେ ସେମାନେ ଆଟାକ୍ କରିପାରନ୍ତି। ଯୋଉଥିପାଇଁ ନେହା ବାରମ୍ବାର ବରୁଣକୁ କହୁଥାଏ, ଲାଇଟ୍ ଲଗାଅ, ଲାଇଟ୍ କାହିଁକି ବନ୍ଦ କଲ? ବରୁଣ ପୁଣି ଥରେ ନେହାର କଥା ଶୁଣିକିନା ଗାଡ଼ିର ଲାଇଟ୍ଟାକୁ ଅନ୍ କରିଦିଏ। କିଛି ସମୟ ଗାଡ଼ି ଭିତରେ ରହିବା ପରେ ଫାଇନାଲି ଚାରିଜଣ ଡିସାଇଡ୍ କରନ୍ତି କି ଟିକେ ଚାଲ ଗାଡ଼ି ବାହାରକୁ ବାହାରିକିନା ଏ ମହଲକୁ ଟିକେ ଦେଖିବା। ଚାରିଜଣ ବାହାରକୁ ବାହାରନ୍ତି, ଚାରିପଟେ ବୁଲାବୁଲି କରନ୍ତି, କିନ୍ତୁ ଗୋଟେ ଲୋକେସନକୁ ଯେମିତି ପହଞ୍ଚିଯାନ୍ତି ଚାରି ସାଙ୍ଗ ମିଶିକିନା, ଅଚାନକ ସେ ସେମାନଙ୍କର ଶରୀର ପୁରା ଥଣ୍ଡା ପଡ଼ିଯାଏ। ସେମାନଙ୍କୁ ଭିତରୁ ଚାରି ଜଣଙ୍କୁ ଡର ଲାଗିବାକୁ ଲାଗେ, କିନ୍ତୁ ଚାରି ଜଣ କିଏ କାହାକୁ ପରସ୍ପରକୁ କିଏ ଜଣଉନଥିଲେ କି ସେମାନେ ନିଜେ ଡରୁଛନ୍ତି। ତାଙ୍କୁ କିଛି ଜିନିଷକୁ ନେଇକିନା ଡର ଲାଗୁଛି, ଯୋଉଟା ଚାରି ସାଙ୍ଗକୁ ବି ଜଣା ନାହିଁ ସେମାନେ କ'ଣ ପାଇଁକି ଡରୁଛନ୍ତି, କିନ୍ତୁ ଡର ଲାଗୁଥିଲା। କିଛି ସମୟ ସେମାନେ ସେମିତି ହିଁ ବୁଲାବୁଲି କରନ୍ତି, ଚାରିପଟେ ଦେଖନ୍ତି। ସେମାନେ ଦେଖନ୍ତି ମାଲଚା ମହଲ ଯୋଉ ଅଛି, ସେ ମହଲଟା ଯୁଆଡୁ ଦେଖ ଡ୍ୟାମେଜ ହେଇଯାଇଛି, ଭାଙ୍ଗି ଯାଇଛି। ଯେତିକି ଦୂର ପର୍ଯ୍ୟନ୍ତ ଗାଡ଼ିର ଲାଇଟ୍ ପଡୁଥାଏ, ସେମାନେ ସେତିକି ଦୂର ପର୍ଯ୍ୟନ୍ତ ଯାଇକିନା ଦେଖିବାକୁ ଚେଷ୍ଟା କରନ୍ତି। ଯୋଉ ଲୋକେସନରେ ଅନ୍ଧାର ଦେଖାଯାଉଥିଲା, ସେ ଲୋକେସନକୁ ସେମାନେ ଯାଆନ୍ତିନି, କାହିଁକି ନା ଅଲରେଡି ସେମାନଙ୍କୁ ଭିତରୁ କିଛି ଡର ଏମିତି ଲାଗୁଥିଲା, ଯୋଉ ଡରର କିଛି କାରଣ ନଥିଲା। ସେମାନେ ବୁଝିପାରୁନଥିଲେ ଆମକୁ ଡର କାହିଁକି ଲାଗୁଛି, ଯେହେତୁ ତାଙ୍କ ଆଖି ସାମ୍ନାରେ କିଛି ଆସିନଥିଲା ନା ତାଙ୍କୁ ଏମିତି କିଛି ଅନୁଭବ ହଉଥିଲା। ବାସ୍ ତାଙ୍କର ଶରୀର କିମ୍ବା ତାଙ୍କର ବଡି ଥଣ୍ଡା ପଡ଼ିଯାଇଥିଲା। ଆଉ ଥଣ୍ଡା ପଡ଼ିବାଟା ତମେ ବି ଜାଣିଛ କି ଏମିତି କୋଉ ସମୟରେ ହୁଏ। ଯୋଉ ଲୋକେସନରେ କିଛି ଭୂତ ପ୍ରେତର ସାୟା ଅଛି କିମ୍ବା ବାସ ଅଛି, ସେଇ ଲୋକେସନରେ ସବୁବେଳେ ଟେମ୍ପରେଚର ଡାଉନ୍ ହିଁ ଥାଏ, ଥଣ୍ଡା ବହୁତ ଅଧିକ ଥାଏ। ଆଉ ଏମିତି ସିଚୁଏସନରେ କେବେ ବି ସେଠି ରହିବା କଥା ନାହିଁ। ଯାହାକୁ ନଲେଜ ଅଛି ଆ ବିଷୟରେ, ସେ ଯେତେ ଶୀଘ୍ର ହବ ସେଠୁ ବାହାରି ଗଲେ ହିଁ ଭଲ, ନଚେତ ତା ଜୀବନ ପ୍ରତି ବିପଦ ହେଇପାରେ। ଯୋଉଟାକି ସେମାନେ ବି ସେଠି କରିଦେବାର ଥିଲା, କିନ୍ତୁ ସେମାନେ ସେଠି କିଛି ସମୟ ଅପେକ୍ଷା କଲେ, ବୁଲାବୁଲି କଲେ, ଏନ୍ଜୟ କଲେ, ଦେଖିଲେ ଇଆଡ଼ୁ ସିଆଡ଼ୁ, ଆଉ କିଛିଟା ଫଟୋ ବି ପିକ୍ କରୁଥିଲେ। କିଛି ସମୟ ପରେ ବରୁଣ ଜଣାଏ କି ବହୁତ ସମୟ ହେଇଗଲାଣି ଆମେ ଏଠି ବୁଲାବୁଲି କରିବାର, ଏବେ ଆମେ ଚାଲ ଘରକୁ ଫେରିଯିବା। ଯେମିତି ବରୁଣର କଥା ସମସ୍ତେ ଶୁଣନ୍ତି, ତ ସବୁ ସାଙ୍ଗମାନେ ବି ରାଜି ହେଇଯାଆନ୍ତି କି ରାତି ବହୁତ ହେଇଗଲାଣି, ଚାଲ ପଳେଇବା। ଏହା କହିକିନା ସେମାନେ ତାଙ୍କ କାର୍ ପାଖକୁ ଯାଆନ୍ତି। କାର୍ ପାଖକୁ ପହଞ୍ଚିକିନା କାରର ଡୋରକୁ ଓପେନ୍ କରିକି ସେମାନେ ଭିତରେ ବସିଯାଆନ୍ତି। ବରୁଣ ଗାଡ଼ିକୁ ଷ୍ଟାର୍ଟ କରିବାକୁ ହିଁ ଯାଉଥାଏ, ଅଚାନକ ସେ ବରୁଣର ମୁଣ୍ଡ ଉପରେ ଯୋଉ ମିରର ଲାଗିଥାଏ, କାରର ଯୋଉ ମିଡିଲରେ ଯୋଉ ମିରର ଲାଗିଥାଏ, ଯାହାଦ୍ୱାରା ଆମେ ପଛପଟକୁ ଦେଖିପାରୁ କି ପଛପଟେ କିଏ ଯିବା ଆସିବା କରୁଛି, ସେ ମିରରରେ କିଏ ଜଣେ କ୍ରସ୍ ହେଇଗଲା। ଏତେ ସ୍ପିଡରେ କ୍ରସ୍ କଲା, ଯୋଉଟା ଚାରି ସାଙ୍ଗକୁ ଜଣା ପଡ଼ିଲା କି ହଉ କି ନ ହଉ, କିଏ ନା କିଏ ଜଣେ କାର ପଛପଟୁ କ୍ରସ୍ କଲା। ଯେମିତି ଚାରି ସାଙ୍ଗ ପଛକୁ ବୁଲିକି ଦେଖନ୍ତି, ସେମାନଙ୍କୁ ପଛପଟେ କିଛି ବି ଦେଖାଯାଏନି। ଚାରି ସାଙ୍ଗର ହିମ୍ମତ ବି ହଉନଥିଲା ଗାଡ଼ିର ଝରକା କାଚକୁ ଡାଉନ୍ କରିକିନା ସେମାନେ ମୁଣ୍ଡ ବାହାର କରିକି ବାହାରକୁ ଦେଖିବା ପାଇଁ। ପଛକୁ ବୁଲିକିନା ସାଙ୍ଗମାନେ ଯେମିତି ଦେଖୁଥିଲେ, ସେମାନେ ତାଙ୍କ ଆଖି ସାମ୍ନାରେ ନ ଦେଖି ଯେମିତି ଆଗକୁ ବୁଲିଯାନ୍ତି, ଜଷ୍ଟ ସେତିକି ଭିତରେ ତାଙ୍କ ଆଗରୁ କିଏ ଜଣେ କ୍ରସ୍ ହେଇଗଲା। ଆଉ ଏଥର ଚାରି ସାଙ୍ଗ କ୍ଲିଅର ଦେଖିଲେ କିଏ ଗୋଟେ କଳା ଛାଇଟିଏ ତାଙ୍କ ଆଗ ପଟୁ କ୍ରସ୍ ହେଇଗଲା ବହୁତ ସ୍ପିଡରେ। ଚାରି ସାଙ୍ଗ ପରସ୍ପରକୁ ଦେଖିକିନା କିଛି ଭାବୁ ହିଁ ଥିବେ, ଅଚାନକ ସେ କାର ପଛପଟୁ କିଏ ଜଣ ଗୋଟେ ବହୁତ ଜୋରେ ଧକ୍କା ମାରିଦେଲା, ଯାହାଦ୍ୱାରା ତିନି ଜଣ ହଡ଼ବଡ଼େଇ ଯାଆନ୍ତି, ଚିଲେଇବାକୁ ଲାଗିଯାଆନ୍ତି, ଡରିଯାଆନ୍ତି ବହୁତ ଭିତରୁ। ଯୋଉ ସମୟରେ ପଛପଟେ ଥିବା ଯିଏ ବି ଗାଡ଼ିକୁ ଏତେ ଜୋରେ ଧକ୍କା ମାରିଲା, ଏମିତି ଲାଗୁଥିଲା ଯେମିତି ସେ ଯିଏ ବି ଧକ୍କା ମାରିଲା ଦେଖିବାକୁ ବହୁତ ଶକ୍ତିଶାଳୀ। ତାର ଦିଟା ହାତର ସାପ ସେ କାରର ବନେଟର ଭିତରକୁ ପଶି ଯାଇଥିଲା। ସେ ଏତେ ଜୋରରେ ଧକ୍କା ମାରିଥିଲା। ଏ ଜିନିଷକୁ ବରୁଣ ଯେତେବେଳେ ନୋଟିସ୍ କରେ, ସେ ଭିତରୁ ଏତେ ଡରିଯାଏ, ଯୋଉଥିପାଇଁ ସେ ଗାଡ଼ିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବାକୁ ଲାଗିଯାଏ। କିଛି ସମୟ ଷ୍ଟାର୍ଟ କରିସାରିଲା ପରେ ଗାଡ଼ିକୁ ସେ ଏତେ ସ୍ପିଡରେ ସେଠୁ ବାହାର କରିକି ନେଇକି ଚାଲିଯାଏ, ଯାହାଦ୍ୱାରା ଯେଉଁ ସମୟରେ ଗାଡ଼ି ଚାଲୁଥିଲା, ସେଇ ସମୟରେ ନେହାର କହିବା କଥା କି କିଛି ଗୋଟେ ଏମିତି ପବନ ଯିଏ ତାଙ୍କ ଗାଡ଼ି ସହ ସହ ଚାଲୁଥିଲା। ଗଲା ବେଳକୁ ଏମିତି କିଛି ଅନୁଭବ ହଉନଥିଲା, କିନ୍ତୁ ଆସିଲା ବେଳକୁ ଯେମିତି ଲାଗୁଥିଲା ତାଙ୍କ ଗାଡ଼ିକୁ କିଏ ଜଣ ଫଲୋ କରୁଛି। ଗୋଟେ ଏମିତି ପବନ ତାଙ୍କ ଗାଡ଼ିର ଆଖପାଖରେ ବୁଲୁଛି, ଯାହାକୁ ସେମାନେ ଅନୁଭବ କରିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, କିନ୍ତୁ ସେଠି କିଏ ଅଛି, କିଏ ତାଙ୍କୁ ଫଲୋ କରୁଛନ୍ତି, ସେ ଦେଖିପାରୁନଥିଲେ। ଚାରି ସାଙ୍ଗ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ କି ଗାଡ଼ିକୁ ଆମର କିଏ ଧକ୍କା ମାରିଲା, ଆଗପଟୁ ଆମ ଆଖି ସାମ୍ନାରୁ ସେ ଛାଇ, ସେ କିଏ ଥିଲା ଯିଏ ଏତେ ସ୍ପିଡରେ କ୍ରସ୍ କରିଗଲା? କ'ଣ ସେ ମଣିଷ ଥିଲା ନା ସତରେ ଲୋକମାନେ କହୁଥିବା କିଛି ତ କିମ୍ବା ପ୍ରେତ ଥିଲା? ତା ପରଠୁ ନେଇକିନା ତା ପରଦିନ ପର୍ଯ୍ୟନ୍ତ ନେହା ଡିସାଇଡ୍ କରିଦେଇଥିଲା କି କେବେ ବି ସେ ଲୋକେସନକୁ ସିଏ ଆଉ ଯିବନି, ଯାହା ବି ହେଇଯାଉ। କିନ୍ତୁ କଥାରେ ଅଛି ନା, ଯଦି ତମ କିସ୍ମତରେ ଲେଖା ହେଇଛି କି ସେ ଲୋକେସନକୁ ତମେ ନ ଚାହିଁକି ବି କେବେ ନା କେବେ ତମକୁ ଆଉ ଥରେ ସେଠି ଯିବାକୁ ପଡ଼ିବ, ତାହେଲେ ତମେ ନିଶ୍ଚୟ ଯିବ, ସେ କେମିତି ବି ହଉ। ଏ ଇନସିଡେଣ୍ଟ ଘଟିବା ପରଠୁ ଏବେ ପାଖାପାଖି ବହୁତ ବର୍ଷ ଚାଲି ଯାଇଥାଏ, 5-6 ବର୍ଷ ହେଇଯାଇଥାଏ। ନେହା ଏବେ ଦିଲ୍ଲୀରୁ ସେ ତାର ହୋମ୍ ଟାଉନକୁ ସିଫ୍ଟ କରିଯାଇଥିଲା, ଯୋଉଟାକି ବେଙ୍ଗଲୋରରେ ଥିଲା। କିଛି ସମୟ ବେଙ୍ଗଲୋରରେ ରହିବା ପରେ ଅଚାନକ ସେ ଗୋଟେ ଦିନ ନେହାକୁ ଦିଲ୍ଲୀରେ କିଛି କାମ ଥିଲା, ଯୋଉଥିପାଇଁ ତାକୁ ଦିଲ୍ଲୀ ଯିବାର ଥିଲା। ଦିଲ୍ଲୀ ପହଞ୍ଚିକିନା ସେ କିଛି ସାଙ୍ଗମାନଙ୍କ ସାଙ୍ଗରେ ଭେଟ କରେ, ଆଉ ସେଇ ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗ ଥିଲା ବରୁଣ। ମୁଁ ସେଇ ବରୁଣ କଥା କହୁଛି, ଯୋଉ ଚାରି ସାଙ୍ଗ ମିଶିକିନା ସେ ମାଲଚା ମହଲକୁ ଯାଇଥିଲା, ଆଉ ତା ଭିତରୁ ଯିଏ ଗାଡ଼ି ଚଲାଉଥିଲା ତା ନାଁ ବରୁଣ ଥିଲା। ବରୁଣ ସାଙ୍ଗରେ କିଛି ସମୟ କଥା ହେଲା ପରେ ନେହା ପଚାରେ ବରୁଣକୁ କି ଶ୍ରେୟା କାହିଁ? ଏ କଥାକୁ ଶୁଣିକିନା ବରୁଣ କୁହେ, ତତେ ଶ୍ରେୟା ବିଷୟରେ କିଛି ବି ଜଣା ନାହିଁ? ନେହା କୁହେ, ନାଇଁ, ମୁଁ ଯେବେଠୁ ଦିଲ୍ଲୀରୁ ସିଫ୍ଟ ହେଇଗଲି ମୋ ଘରକୁ, ତା ପରଠୁ ମୁଁ କାହିଁ ବେଶୀ ସାଙ୍ଗମାନଙ୍କ ଟଚଅପ୍ରେ ରହୁଛି। ବରୁଣ ଜଣାଏ, ଶ୍ରେୟା ଆଉ ଏ ଦୁନିଆରେ ନାହିଁ, ତାର ଡେଥ୍ ହେଇଯାଇଛି। ଏ କଥାକୁ ଶୁଣିକିନା ଯେମିତି ନେହାର ପାଦ ତଳୁ ମାଟି ଖସିଯାଏ। ସେ ବିଶ୍ୱାସ କରିପାରୁନଥାଏ କି ସେ ବରୁଣର ମୁହଁରୁ କ'ଣ ଶୁଣିନେଲା କି ଶ୍ରେୟା ଏବେ ନାହିଁ, ଏ ଦୁନିଆରେ ନାହିଁ, ଯିଏକି ତାର ଗୋଟେ ଭଲ ସାଙ୍ଗ ଥିଲା ଆଉ ତାକୁ ଛାଡ଼ିକି ଚାଲିଗଲା, ଆଉ ସିଏ ଆ ବିଷୟରେ କିଛି ଜାଣି ବି ପାରିଲାନି କି ତାକୁ କିଏ ଜଣେଇ ବି ନାହାନ୍ତି। ବରୁଣ ଜଣାଏ କି ଯୋଉ ସିଚୁଏସନରେ ଶ୍ରେୟାର ଜୀବନ ଗଲା, ସେ ସିଚୁଏସନ ଏମିତି ଥିଲା ଯାହାଦ୍ୱାରା ଆମର କାହାର ହିମ୍ମତ ହଉନଥିଲା ତତେ ଜଣେଇବା ପାଇଁ। ନେହା ଏ କଥାକୁ ଶୁଣିକିନା କୁହେ, କ'ଣ ହେଇଛି ମତେ ଖୋଲା ଖୋଲା କହ। ବରୁଣ ଜଣାଏ, ଯୋଉ ସମୟରେ ଆମେ ମାଲଚା ମହଲ ଯାଇଥିଲୁ, ସେଠି ତ ଆମେ ବୁଲାବୁଲି କରିକିନା ଫେରି ଆସିଲୁ। ତାପରେ କିଛି ସମୟ ପରେ ତୁ ତ ତୋ ହୋମ ଟାଉନ ଚାଲିଗଲୁ, ତୋ ଘରକୁ ଚାଲିଗଲୁ, କିନ୍ତୁ ଆମେ ତିନି ସାଙ୍ଗ ରାହୁଲ, ମୁଁ ଆଉ ଶ୍ରେୟା ତିନି ଜଣ ପୁଣି ଥରେ ମାଲଚା ମହଲ ଯାଇଥିଲୁ। ତିନି ସାଙ୍ଗ କିଛି ଟର୍ଚ୍ଚ ନେଇକିନା ଭିତରେ ପଶିଲୁ। ଭିତରେ ଚାରିପଟେ ଟର୍ଚ୍ଚ ଲଗେଇକିନା ଦେଖାଦେଖି କରୁଥାଉ। ଅଚାନକ ସେ ଆମ ଆଖି ସାମ୍ନାରେ ଗୋଟେ କବାଟ ଦେଖାଯାଏ, ଯୋଉ କବାଟକୁ ରାହୁଲ ଖୋଲିକିନା ତା ଭିତରେ ଏଣ୍ଟର ହେଇଯାଏ। ଯେମିତି ରାହୁଲ ସେ ରୁମ୍ ଭିତରକୁ ଏଣ୍ଟର ହେଇଛି, ଅଚାନକ ସେ କବାଟ ବନ୍ଦ ହେଇଯାଏ। କବାଟ ବନ୍ଦ ହବାର କିଛି ସମୟ ପରେ ରାହୁଲର କହିବା କଥା କି ଭିତରେ ବହୁତ ସାରା କୁକୁର ଭୁକିବାର ଶବ୍ଦ ଶୁଣାଯାଏ। ଆମେ ଏତେ ଭିତରୁ ଡରି ଯାଇଥିଲୁ, ରାହୁଲ ଭିତରୁ ଏତେ ଡରି ଯାଇଥିଲା, ଯୋଉଥିପାଇଁ ସେ କବାଟକୁ ଖୋଲିବାକୁ ଚେଷ୍ଟା କରୁଥିଲା। ଆମେ ଏପଟୁ କବାଟକୁ ଖୋଲିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେମିତି ଲାଗୁଥିଲା କବାଟ ବହୁତ ବେଶୀ ଜାମ୍ ହେଇଯାଇଛି। ତାକୁ ଆମେ ଯେତେ ବି ଚେଷ୍ଟା କରୁଛୁ ଖୋଲିବାକୁ, କିନ୍ତୁ ସିଏ ଖୋଲୁ ନଥିଲା। କିଛି ସମୟ ଏମିତି ଚେଷ୍ଟା କରିସାରିଲା ପରେ ଫାଇନାଲି ବରୁଣ ଆଉ ଶ୍ରେୟା ଦି ଜଣ ମିଶିକିନା ସେ କବାଟଟାକୁ ଖୋଲି ଦିଅନ୍ତି। ଯେମିତି କବାଟ ଖୋଲେ, ରାହୁଲ ବାହାରକୁ ଦୌଡ଼ିକିନା ହଡ଼ବଡ଼େଇକିନା ଆସିଯାଏ। କିଛି ସମୟ ପରେ ଏମାନେ ତିନି ସାଙ୍ଗ ନର୍ମାଲ ହେଇଯାଆନ୍ତି। ସେ ରୁମରେ ସେମାନେ ଆହୁରି ବେଶୀ ବୁଲି ବୁଲି ଦେଖୁଥାନ୍ତି। ଶ୍ରେୟା ଯିଏ ଥିଲା, ସିଏ ଟର୍ଚ୍ଚରେ ଚାରିପଟେ ତଳେ ବସିକିନା ଦେଖୁଥାଏ କି ତଳେ କ'ଣ ପଡ଼ିଛି କ'ଣ ନାହିଁ, ଯୋଉଥିପାଇଁ ବରୁଣ ମନା କରୁଥାଏ, ଶ୍ରେୟା ଏସବୁ ବେଶୀ ତୁ ଦେଖାଦେଖି କରନି, ଆମେ ଏଠୁ ଚାଲିଯିବା, ବହୁତ ଅଧିକ ସମୟ ହେଇଗଲାଣି, ଏଠି ଅଧିକ ସମୟ ରହିବା ଭଲ ନାହିଁ, କିଛି ବି ହେଇପାରେ। ଯୋଉ ସମୟରେ ବରୁଣ ଏ କଥା କହିଲା ଶ୍ରେୟାକୁ, ସେ ସମୟରେ ଶ୍ରେୟା ଆଉ ଗୋଟେ ଅଲଗା ରୁମରେ ସେ ଭିତରେ ଯାଇକିନା ସେଠି ବସିକିନା ଏକା ସେ କିଛି ଜିନିଷ ସେଠି ଦେଖିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବରୁଣ ବାହାରୁ ତାକୁ ଡାକେ ଆଉ ଶ୍ରେୟା କିଛି ସମୟ ପରେ ସେ ଆସି ବି ଯାଏ। କିନ୍ତୁ ଆସିଗଲା ପରେ ଶ୍ରେୟାର ବିହେଭିୟରରେ ଟିକେ ଚେଞ୍ଜେସ୍ ଲାଗେ, ଯେମିତି ସେ ପୁରୁଣା ଶ୍ରେୟା ଆଉ ନାହିଁ, ଏବେ କିଛି ଚେଞ୍ଜ ହେଇଯାଇଛି। କିଛି ସମୟ ବରୁଣ ଶ୍ରେୟାକୁ ଏସବୁ ନୋଟିସ୍ ପରେ ବରୁଣକୁ ଲାଗେ ବୋଧେ ରାହୁଲ ଯୋଉ ସମୟରେ ସେ ରୁମ୍ ଭିତରେ ବନ୍ଦ ହେଇଯାଇଥିଲା, କବାଟ ଖୋଲୁ ନଥିଲା, ବୋଧେ ସେଇଥିପାଇଁ ଶ୍ରେୟା ବହୁତ ବେଶୀ ଡରି ଯାଇଛି, ଯୋଉଥି କାରଣରୁ ଶ୍ରେୟା ଏମିତି ବିହେଭ କରୁଛି। ସେ ତିନି ସାଙ୍ଗ ସେଠୁ ତ ବାହାରିଗଲେ, ଘରକୁ ଚାଲିଗଲେ, କିନ୍ତୁ ତା ପରଦିନଠୁ ଶ୍ରେୟା ବହୁତ ବଦଳି ଯାଇଥିଲା। ବେଶୀ ଟାଇମ୍ ତା ଦେହ ଖରାପ ରହୁଥିଲା, ବେଶୀ ଟାଇମ୍ ସେ ଗୁମସୁମ ରହୁଥିଲା, ଚୁପଚାପ ରହୁଥିଲା, କାହା ସାଙ୍ଗରେ କଥାବାର୍ତ୍ତା ହଉନଥିଲା। ଏପଟେ ରାହୁଲ ଜଣାଏ କି ଗୋଟେ ରାତି ସେ ତା ରୁମରେ ଶୋଇଥାଏ, ଅଚାନକ ସେ ତା ମୁଣ୍ଡ ଉପରେ ଲାଗିଥିବା ଫ୍ୟାନ୍ଟା ତଳେ ଆସିକିନା ତାର ମୁଣ୍ଡର ଜଷ୍ଟ ପାଖରେ ପଡ଼େ। ସେ ଫ୍ୟାନରେ ଲାଗିଥିବା ବ୍ଲେଡ୍ ଯୋଗୁଁ ତା ଦେହ ସାରା କିଛି କିଛି ଜାଗାରେ ମାଡ଼ ବାଜିଯାଏ, ଯାହାଦ୍ୱାରା ତା ଜୀବନ ଯାଉ ଯାଉ ବଞ୍ଚିଗଲା। ତିନି ସାଙ୍ଗ ସହ କିଛି ନା କିଛି ଏମିତି ଦୁର୍ଘଟଣା ଘଟୁଥିଲା, କିନ୍ତୁ ଗୋଟେ ଦିନ ଦି ସାଙ୍ଗଙ୍କୁ, ରାହୁଲ ଆଉ ବରୁଣକୁ ଖବର ଆସେ କି ଶ୍ରେୟା ତା ଆପାର୍ଟମେଣ୍ଟର ଫିଫ୍ଥ ଫ୍ଲୋରରୁ ଜମ୍ପ କରିକିନା ସୁସାଇଡ୍ କରିନିଏ, ଯାହାଦ୍ୱାରା ଆମକୁ ଜଣାପଡ଼େ କି ଶ୍ରେୟାକୁ ଗୋଟେ ଏଣ୍ଟିଟି ପଜେଷ୍ଟ କରିଦେଇଥିଲା, ଯୋଉଥିପାଇଁ ସିଏ ଗୁମସୁମ ରହୁଥିଲା, କଥାବାର୍ତ୍ତା ହଉନଥିଲା, ତା ଦେହ ବେଶୀ ଟାଇମ୍ ଖରାପ ରହୁଥିଲା। ଆଉ ସିଏ ହିଁ ଶ୍ରେୟାକୁ ବାଧ୍ୟ କରେଇଦେଲା ସୁସାଇଡ୍ କରିବା ପାଇଁ, ଯୋଉଥିପାଇଁ ସିଏ ତାଙ୍କର ହିଁ ଆପାର୍ଟମେଣ୍ଟର ଫିଫ୍ଥ ଫ୍ଲୋରରୁ ଜମ୍ପ କରିକିନା ତା ଜୀବନ ଦେଇଦିଏ। ତାପରେ ବରୁଣକୁ କିଛି ବେଶୀ ହୁଏନି, କାହିଁକିନା ସେ ଯୋଉ ସମୟରେ ମାଲଚା ମହଲ ଯାଇଥିଲା, ସେଠି ସିଏ ବେଶୀ ଜିନିଷକୁ ଟଚ୍ କରିନଥିଲା। ଆଉ ଦେଖିବାକୁ ଗଲେ ସିଏ ଭଗବାନଙ୍କୁ ବହୁତ ମାନେ, ପୂଜା ପାଠ ବହୁତ ବେଶୀ କରେ, ଯୋଉଥିପାଇଁ ତା ସହ ଏମିତି କିଛି ଘଟଣା ଘଟିଲାନି। ଏ କଥାକୁ ନେହା ଶୁଣିଲା ପରେ ସେ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲା। ସେ ବୁଝିପାରୁନଥିଲା କି ଶ୍ରେୟା ଏବେ ସେ ତାକୁ ଛାଡ଼ିକି ଚାଲି ଯାଇଛି, ସେ ଦୁନିଆରେ ନାହିଁ, ତା ସାଙ୍ଗ ତା ପାଖରେ ନାହିଁ। ଏସବୁ କଥାକୁ ଶୁଣିକିନା ଏବେ ନେହା ବହୁତ ଭିତରୁ ଡରି ଯାଇଥିଲା, କାହିଁକି ନା ଏମାନେ ଚାରି ସାଙ୍ଗ ପ୍ରଥମ ଥର ଯେତେବେଳେ ସେଇ ଲୋକେସନକୁ ଯାଇଥିଲେ, ତ ସେଠି ଏମାନେ ଚାରି ସାଙ୍ଗ ମିଶିକିନା କିଛି ଗୋଟେ ଛାଇକୁ ଦେଖିଥିଲେ, ଯାହା ବିଷୟରେ ଭାବିକିନା ନେହା ବି ଏବେ ଭିତରୁ ଡରିବାକୁ ଲାଗେ କି ତିନି ସାଙ୍ଗ ସହ କିଛି ନା କିଛି ଘଟଣା ଘଟିଛି, କ'ଣ ମୋ ସହ ବି କିଛି ଘଟିବ? ଦେଖିବାକୁ ଗଲେ ଏ କଥାକୁ ପାଖାପାଖି 3-4 ବର୍ଷ ହେଇଯାଇଥିଲା। ବରୁଣ ଆଉ ନେହା ଏବେ ସେଫ୍ ଥିଲେ, କିନ୍ତୁ ହେଲେ ବି ମନରେ ଗୋଟେ ଡର ଥିଲା। ଏ ଷ୍ଟୋରିକୁ ଶୁଣି ସାରିଲା ପରେ ଯେତେବେଳେ ମାଲଚା ମହଲ ବିଷୟରେ ମୁଁ ଟିକେ ନାକୁ ଡିଟେଲ ଜାଣିବାକୁ ଚେଷ୍ଟା କଲି, ଯେମିତିକି ଗୁଗଲରୁ କିମ୍ବା ୱିକିପିଡ଼ିଆରୁ, ତ ମୋତେ ଜଣା ପଡ଼ିଲା ଏମିତି ଏମିତି କଥା ଯାହାକୁ ତମେ ବି ଶୁଣିବା କଥା। ମାଲଚା ମହଲକୁ ଫିରୋଜ ତୁଗଲକ କହିକି ଜଣେ ବ୍ୟକ୍ତି ଯିଏ ବନେଇଥିଲେ, ସମୟ ସମୟରେ ସେ ଖଣ୍ଡର ହେଇଯାଏ, ଗୋଟେ ରୟାଲ ପ୍ରପର୍ଟି ହେଇକି ରହିଯାଏ, ଯାହାର କିଏ ବାରିସ ନଥିଲା ଯିଏ ସେ ପ୍ରପର୍ଟିକୁ ଭୋଗ କରିପାରିବ। 1985 ମସିହା ସମୟରେ ବେଗମ ବିଲାୟତ କହିକି ଜଣେ ସିଏ ଆସେ ଆଉ କୁହେ, ଏଇ ପ୍ରପର୍ଟି ମୋର, ମୁଁ ଫିରୋଜ ଶାହ ତୁଗଲାକର ରିଶ୍ତେଦାର ଅଛି ଆଉ ସେ ମହଲରେ ମୋର ପୁରା ଅଧିକାର ଅଛି। ଆ ପରେ 1985ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଦିଏ ସେ ମହଲ, ତାଙ୍କୁ ପୁରା ଅଧିକାର ଦେଇଦିଏ କି ତମେ ଏ ମହଲରେ ରହିପାରିବ। ବେଗମ ବିଲାୟତ ମେହେଲ। ସେମାନେ କିଛି ତାଙ୍କର ଫ୍ୟାମିଲି ସାଙ୍ଗରେ ସେ ମହଲକୁ ଆସିକିନା ସିଫ୍ଟ ହେଇଯାଆନ୍ତି। ତାଙ୍କର ଗୋଟେ ପୁଅ ଥିଲା ଯିଏକି ପ୍ରିନ୍ସ ଅଲି ଆଉ ତାଙ୍କ ଝିଅ ସକିନା। କହିବାକୁ ଗଲେ କିମ୍ବା ଦେଖିବାକୁ ଗଲେ ସେ ମହଲ ଖାଲି କହିବା ପାଇଁ ରୟାଲ ଥିଲା, କିନ୍ତୁ ରିଆଲିଟିରେ ତା ଅପୋଜିଟ୍ ଥିଲା। ଯେଉଁ ସମୟରେ ସେମାନେ ସେ ମହଲକୁ ଟ୍ରାନ୍ସଫର କଲେ, ସେ ସମୟରେ ମହଲର ହାଲତ ବହୁତ ଖରାପ ହେଇଯାଇଥିଲା। ଚାରିଆଡ଼େ କ୍ରାକ୍ ଆସିଯାଇଥିଲା, କୋଉଠି କୋଉଠି ରଙ୍ଗ ଛାଡ଼ି ଯାଇଥିଲା, ବହୁତ ଖରାପ ହେଇଯାଇଥିଲା। ସେଠିକାର ଆଖପାଖର କିଛି ଲୋକଙ୍କର କହିବା କଥା, ପୁରୁଣା ମାଲିକର ଯୋଉ ମହଲ ଥିଲା, ସିଏ ଗଲା ପରେ ଏମାନେ ଜୋର ଜବରଦସ୍ତି ମୁଁ ସେମାନଙ୍କର ରିଶ୍ତେଦାର କହିକିନା ଏମାନେ ସେ ମହଲକୁ ହଡ଼ପିଆ ବାହାନାରେ ଆସିଥିଲେ। ପାଖାପାଖି 8-9 ବର୍ଷ ପର୍ଯ୍ୟନ୍ତ ସେମାନେ ସେ ମହଲ ଭିତରେ ସର୍ଭାଇଭ କରନ୍ତି, ଯେଉଁମାନେ କହିକି ଆସିଥିଲେ କି ଆମେ ଏ ମହଲରେ ରହୁଥିବା ମାଲିକର ରିଶ୍ତେଦାର, ଯିଏ ଆଜି ଏ ଦୁନିଆରେ ନାହିଁ। 8-9 ବର୍ଷ ରହିବା ପରେ ସେ ମହଲରେ ରହୁଥିବା ବେଗମ ବିଲାୟତ ସିଏ ସୁସାଇଡ୍ କରିଦିଏ। କିଛି ଲୋକଙ୍କର କହିବା କଥା, ସେ ବିଲାୟତ କିଛି ଡାଇମଣ୍ଡ ଆଉ କିଛି ପର୍ଲସର ମିକ୍ସଚରକୁ ସେ ଖାଇକିନା ସୁସାଇଡ୍ କରିଥିଲେ। ଯେଉଁ ସମୟରେ ତାଙ୍କର ଜୀବନ ଗଲା, ସେ ସମୟରେ ତାଙ୍କର ବୟସ 62 ବର୍ଷ ଥିଲା। ତା ପରେ ପରେ ଝିଅ ସକିନା ଆଉ ପୁଅ ପ୍ରିନ୍ସ ଅଲି, ଏମାନେ ଦି ଜଣଙ୍କୁ ସେ ମହଲ ଦେଇ ଦିଅନ୍ତି କି ଏବେ ଏ ମହଲର ଜିମ୍ମେଦାରୀ ତମ ଦି ଜଣଙ୍କର। କିନ୍ତୁ ଯେଉଁ ସମୟରେ ତାଙ୍କ ମାଙ୍କର ଡେଥ୍ ହେଇଗଲା, ସିଏ ତାଙ୍କର ମାଙ୍କର ଶରୀରକୁ 3 ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରିକିନା ରଖନ୍ତି। ଯେହେତୁ ସେମାନଙ୍କ ପାଖକୁ କିମ୍ବା ସେମାନଙ୍କର ମାଙ୍କୁ ଦେଖିବାକୁ କିଏ ବି ଲୋକ ଆସିଲେନି ସେ ମହଲ ଭିତରକୁ ନା, ତ ସେମାନେ ଫାଇନାଲି ତାଙ୍କ ମାର ଆତ୍ମାକୁ ଶାନ୍ତି କିମ୍ବା ମୁକ୍ତି ମିଳିବା ପାଇଁ ସେମାନେ ରାଇଟ୍ ଡିସିଜନ୍ ନିଅନ୍ତି। ତା ପରଠୁ ସେ ମହଲ ଧୀରେ ଧୀରେ ହଣ୍ଟେଡ୍ ହେବାକୁ ଲାଗେ। ଲୋକଙ୍କର କହିବା କଥା, ଯେଉଁ ସମୟରେ ପ୍ରିନ୍ସ ଆଉ ସକିନା ଏମାନେ ଦି ଜଣ ତାଙ୍କ ମାଙ୍କର ବଡିକୁ 3 ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରିକିନା ରଖିଦିଅନ୍ତି। ତ ତାଙ୍କର ହିଁ ଆତ୍ମା ତାଙ୍କ ଶରୀରରୁ ବାହାରିକିନା ସେଇ ଲୋକେସନରେ କିମ୍ବା ସେଇ ମହଲ ଭିତରେ ଭଟକିବାକୁ ଲାଗିଯାଏ, ଯାହାଦ୍ୱାରା ସେ ମହଲ ଏବେ ପୁରା ହଣ୍ଟେଡ୍ ପଡ଼ିଯାଇଛି। ତା ପରେ ପରେ କିଛି ସମୟ ପରେ ଲୋକମାନଙ୍କର କହିବା କଥା କି ସେଇ ମହଲର ଆଖପାଖରେ ଅଚାନକ ସେ ଟେମ୍ପରେଚର ଡାଉନ୍ ହେବାକୁ ଲାଗିଯାଏ। କେବେ କେବେ ସେମାନଙ୍କର କହିବା କଥା କି ସେ ମହଲ ଭିତରେ ଝରକା ପାଖରୁ ଏମିତି କିଛି ଆଖି ଦେଖାଯାଏ, ଯେମିତି ସେ ଆଖି ଜଳୁଛି, ଯେମିତି ଦିଟା ଟର୍ଚ୍ଚ କିଏ ଲଗେଇକିନା ଏପଟକୁ ଦେଖୁଛି। କିଛି ସମୟ ପରେ ସେ ମହଲରେ ରହୁଥିବା ସେ ପ୍ରିନ୍ସ ଅଲି ଆଉ ତା ଭଉଣୀ ସକିନା, ଏମାନେ ଦି ଜଣ ବି ଅଚାନକ ସେ ଏମାନଙ୍କର ବି ସେଇ ରୁମ୍ ଭିତରେ କିମ୍ବା ସେ ମହଲ ଭିତରେ ଡେଥ୍ ହେଇଯାଏ। ଗାଁ ବାଲାଙ୍କର କହିବା କଥା କି ସେମାନେ ସେ ମହଲ ଭିତରୁ ବାହାରୁ ହିଁ ନଥିଲେ। ସେମାନେ ଖାଉଥିଲେ କ'ଣ, ପିଉଥିଲେ କ'ଣ, ତାଙ୍କୁ ଖାଇବାକୁ ଆଣିକି ଦଉଥିଲା କିଏ, ଯାହା ବିଷୟରେ ସେମାନଙ୍କୁ ବି ଆଇଡ଼ିଆ ନଥିଲା। ମାନେ ଗାଁ ଲୋକଙ୍କୁ କିମ୍ବା ସେଇଠିର ପାଖରେ ରହୁଥିବା ଲୋକଙ୍କର ବି କିଛି ଆଇଡ଼ିଆ ନଥିଲା କି ସେମାନେ କୋଉଠୁ ଆଣୁଛନ୍ତି। କିଛି ଦିନ ପରେ ଗାଁର ଲୋକ ଡିସାଇଡ୍ କରିକିନା କିଛି ଖାଦ୍ୟ ନେଇକିନା ଯାଆନ୍ତି ସେ ମହଲ ଭିତରକୁ, କିନ୍ତୁ ସେମାନଙ୍କୁ ଦେଖାଯାଏ କି ପ୍ରିନ୍ସ ଅଲି ଆଉ ତା ଭଉଣୀ ସକିନା ଦି ଜଣ ମରିକିନା ପଡ଼ିଛନ୍ତି, ତାଙ୍କ ଶରୀରରେ ଆଉ ଜୀବନ ନାହିଁ। ତାପରେ ଗାଁ ଲୋକମାନେ ମିଶିକିନା ପୋଲିସକୁ ଖବର ଦିଅନ୍ତି, ଜଣାନ୍ତି। ଏସବୁ ଘଟଣା ଘଟିବାର ସେ ସମୟରେ ପାଖାପାଖି 2014 ମସିହା ଚାଲୁଥିଲା, ଯେଉଁ ସମୟରେ ଏସବୁ ଘଟିଲା। ପୋଲିସ ଆସେ, ଇନଭେଷ୍ଟିଗେସନ କରେ, କିଛି ବି ଜଣା ପଡ଼େନି ପୋଲିସକୁ କି ସେ ଦିଟା ଛୁଆର ଡେଥ୍ ହବାର କାରଣ କ'ଣ। ପୋଲିସ ପୋଷ୍ଟମର୍ଟମ ଦ୍ୱାରା କହିଦିଏ କି ଏମାନେ ଦି ଜଣ ବହୁତ ଅଧିକ ସମୟରୁ କିଛି ଖାଦ୍ୟ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ତାଙ୍କର ଜୀବନ ଯାଇଛି। ସବୁଠୁ ବଡ଼ କଥା, ଗାଁ ବାଲା କହିବା କଥା କିମ୍ବା ପୁଲିସର କହିବା କଥା, ପ୍ରିନ୍ସ ଅଲି ଆଉ ସକିନା ଦି ଜଣ ମିଶିକିନା ତା ମାର ବଡିକୁ କୋଉଠି ରଖିଲେ, କୋଉଠି ଲୁଚେଇଲେ, ଯାହାଦ୍ୱାରା ତାଙ୍କର ମାର ବଡିକୁ ଆଜି ତକ ଯାଏ ପୋଲିସ ଖୋଜିକି ପାଇଲାନି। ଯେଉଁ ସମୟରେ ପ୍ରିନ୍ସ ଅଲି କିମ୍ବା ସକିନା ତାଙ୍କର ମାଙ୍କର ଡେଥ୍ ହେଇଗଲା, ସେ କିଛି ମିକ୍ସଚର ଖାଇକିନା ସୁସାଇଡ୍ କରିଥିଲେ। ସେ ସମୟରେ 3 ଦିନ ପର୍ଯ୍ୟନ୍ତ ସିଏ ପ୍ରିଜର୍ଭ କରିକିନା ରଖିଥିଲେ, କିନ୍ତୁ ତାପରେ ସିଏ ଦି ଛୁଆ ତାଙ୍କ ମାର ବଡିକୁ କଲେ କ'ଣ, କୁଆଡ଼େ ନେଲେ, ଏଇଟା ଆଜି ତକ ଯାଏ ଗୋଟେ ରହସ୍ୟ ହେଇକି ରହିଯାଇଛି। ତା ପରଠୁ ଲୋକମାନଙ୍କର କହିବା କଥା କି ସେ ଲୋକେସନରେ କିଛି ନା କିଛି ସେମାନଙ୍କୁ ଏମିତି ଦେଖାଯାଉଛି, ଏମିତି ଡର ଲାଗୁଛି, ଯାହାଦ୍ୱାରା ସେମାନେ ରାତି ସମୟରେ ସେ ମହଲ ପାଖକୁ ବି ଯାଆନ୍ତିନି। ଆଉ ଧୀରେ ଧୀରେ ଆଜିକା ସମୟରେ ସେ ଆଖପାଖରେ ରହୁଥିବା ଲୋକ ସେମାନେ ବି ସେଠୁ ଛାଡ଼ିକିନା ଚାଲିଗଲେ, କାହିଁକିନା ସମୟ ସମୟ ପରେ ସେଠି ପ୍ୟାରାନର୍ମାଲ ଆକ୍ଟିଭିଟି ଏତେ ବେଶୀ ବଢ଼ିଗଲା, ସେଠି ରହୁଥିବା ଲୋକମାନେ ଶାନ୍ତିରେ ରହିପାରୁନଥିଲେ, ଯେଉଁଥିପାଇଁ ସେମାନେ ସେ ଜାଗା ଛାଡ଼ିକିନା ଚାଲିଗଲେ। ଏବେ ସେ ଏରିଆ ଜଙ୍ଗଲ ପାଲଟି ଯାଇଛି। କିଛିଟା ଘର ଅଛି ସେ ମହଲ ପାଖାପାଖି, କିନ୍ତୁ ସେ ସବୁ ଏବେ ପୁରା ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି, ଯେମିତି ସେଠି ବହୁତ ବର୍ଷ ହେଇଗଲାଣି କିଏ ବି ରହୁନାହାନ୍ତି। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ, ମାଲଚା ମହଲ ବିଷୟରେ ଟିକେ ବହୁତ ଜଣା ପଡ଼ିଥିବ। ଯଦି ତମେ ଚାହୁଁଛ ମାଲଚା ମହଲ ବିଷୟରେ ପୁରା ଡିଟେଲରେ ଭିଡ଼ିଓ ଆଣିବା ପାଇଁ, ତାହେଲେ ମୁଁ ନିଶ୍ଚୟ ତମକୁ ଷ୍ଟୋରି ପ୍ରୋଭାଇଡ଼ କରିବି। କମେଣ୍ଟରେ ନିଶ୍ଚୟ ଜଣାଅ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଯିବା ଆଗରୁ ମୁଁ ଜଣେଇ ଦେବାକୁ ଚାହୁଁଛି କି ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନେବ, ଷ୍ଟୋରି ଭଲ ଲାଗୁଛି ଲାଇକ୍ କରିନେବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନେବ। ଆଉ ତମ ପାଖରେ ବି ଯଦି କିଛି ଏମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଯେଉଁଟାକି ତମ ସହ ଘଟିଛି, ତମେ ସେୟାର କରିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପସନରେ ମୁଁ ମୋ ମେଲ୍ ଦେଇଛି, ପ୍ଲସ୍ ମୋ ଚ୍ୟାନେଲରେ ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି, ତମେ ଯେଉଁଟାରେ ବି ମୋତେ ସେୟାର କରିପାରିବ। ତାହେଲେ ରହୁଛି, ଏତିକି ଥିଲା, ଧନ୍ୟବାଦ।